ଭାଇ, ଶୁଣ, ମୋ କଥା ଟିକେ ଶୁଣ। ଭାଇ।
କଣ ପାଇଁ ତୁମେ ଦୁଷ୍ଟ କଣ ପାଇଁ, କଣ ପାଇଁ ଦୁଷ୍ଟ ହଉଛୁ?
ନାଇଁ ଭାଇ, ମୁଁ ନାଇଁ।
ମୋ ପାଖକୁ ଆସିବୁ ନା?
ଭାଇ, କଥା ଶୁଣ।
ଆସିବୁନି ତ? ଆସି
ଭାଇ, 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 କଣ ହେଲା?
ତୃଷ୍ଣା, କଣ ପାଇଁ ତୁ ଦୁଷ୍ଟ? କାହିଁ ତାଙ୍କୁ ଭଗେଇଲୁ? ହଁ, କହ।
କାହିଁକି ନା ଭାଇ, ମୁଁ ଏବେ ବାହା ହେବା ପାଇଁ ଚାହୁଁନି। ତମଠାରୁ ମୁଁ ଅଲଗା ହେବାକୁ ଚାହୁଁନି ଭାଇ। ଛୋଟବେଳୁ ବାପା, ମା, ବଡ଼ ଭାଇ ତିନି ଜଣଙ୍କ ସ୍ନେହ, ମମତା ଆଉ ଭଲ ପାଇବା ଦେଇ ତମେ ମୋତେ ବଡ଼ କରିଛ। ଆଉ ଏବେ ତମ କେୟାର ନେବା ମୋ ଦାୟିତ୍ୱ। ଯେପର୍ଯ୍ୟନ୍ତ ତମର ବାହାଘର ହେଇନି ଆଉ ଏ ଘରକୁ ମୋର ଭାଉଜ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିକି ତମକୁ କୁଆଡ଼େ ବି ଯିବିନି।
ଆରେ ପାଗେଳି, ଏମିତି କ'ଣ ହୁଏ?
କାହିଁକି ହୁଏନି ଭାଇ? ତମେ ମୋତେ ତମଠାରୁ ଦୂରେଇ ଦେବାକୁ କାହିଁକି ଚାହୁଁଛ? ତମେ କ'ଣ ମୋତେ ଅଳିଆ ଗଦାରୁ ଉଠେଇ ଆଣିଥିଲ? ମୁଁ ତମ ନିଜ ଭଉଣୀ ନା।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ।
ତୃଷ୍ଣା, ଏମିତି ଆଉ କେବେ ବି କହିବୁନି। ଆଲୋ ମା, ତୁ ହଉଛୁ ମୋ ଜୀବନ, ମୋ କଣ୍ଢେଇଟା ତୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।